ଧାନ ମଣ୍ଡିରେ ଚାଲିଛି ଦଲାଲ ଓ ମିଲରମାନଙ୍କ ରାଜତ୍ୱ। ଗ୍ରେନ୍ ଏନାଲାଇଜର ମେସିନ୍ ଚାଷୀର ଭଲ ଧାନକୁ ମଧ୍ୟ ଅଯୋଗ୍ୟ ପ୍ରମାଣିତ କରିଛି, ଯାହା କଟଣୀ ଛଟଣୀ କରିବାରେ ଦଲାଲ ତଥା ମିଲରମାନଙ୍କୁ ସାହାଯ୍ୟ କରୁଛି। ଏପରି ଏକ ନଗ୍ନ ଚିତ୍ର ଦେଖିବାକୁ ମିଳିଛି ବରଗଡ଼ ଜିଲ୍ଲା ଭଟଲି ବ୍ଲକ ଅନ୍ତର୍ଗତ ସୁଲୁସୁଲିଆ ଧାନ କ୍ରୟ କେନ୍ଦ୍ରରେ। ଗାଁର ଜଣେ ମହିଳା ଚାଷୀ ଅଞ୍ଜଳି ସାହୁ ସ୍ୱାମୀ ଚୂଡ଼ାମଣି ସାହୁ ଗତ 6 ଡିସେମ୍ବର ଶୁକ୍ରବାର ଦିନ 64 ପ୍ୟାକେଟ ଧାନ ମଣ୍ଡିକୁ ଆଣିଥିଲେ। 4 ଦିନ ପର୍ଯ୍ୟନ୍ତ ତାଙ୍କ ଧାନକୁ ବିକ୍ରି କରିବାର କୌଣସି ବ୍ୟବସ୍ଥା କରାଯାଇନଥିଲା। ସେ ବାରମ୍ବାର ମଣ୍ଡିକୁ ଦୌଡ଼ିଲା ପରେ ମଧ୍ୟ ମଣ୍ଡି ଅଧିକାରୀ ତାଙ୍କୁ ବେପାରୀଙ୍କ ସହିତ କଥାବାର୍ତ୍ତା କରି ଧାନ ଦେଇଦେବା ପାଇଁ କହିଥିଲେ। ସମ୍ପୃକ୍ତ ଚାଷୀ ଏଥିରେ ରାଜି ହୋଇନଥିଲେ। ସେ ଭଲ ଧାନ ଆଣିଥିବା କହି କଟଣୀ ଛଟଣୀ କରିବା ପାଇଁ ମନା କରିଦେଇଥିଲେ। ଏହାପରେ ମଙ୍ଗଳବାର ଦିନ ନିୟନ୍ତ୍ରିତ ବଜାର କମିଟିର ସମ୍ପାଦକ ଗୋବିନ୍ଦ ନାଗ, ଯୋଗାଣ ନିରୀକ୍ଷକ ଶାନ୍ତାକାର ପ୍ରଧାନ ଆସି ସମସ୍ୟା ବିଷୟରେ ଚାଷୀମାନଙ୍କ ସହ ଆଲୋଚନା କରି ସେହି ଚାଷୀଙ୍କ ଧାନକୁ ଗ୍ରେନ୍ ଏନାଲାଇଜର ମେସିନ୍ ସାହାଯ୍ୟରେ ପରୀକ୍ଷା କରିବା ପାଇଁ କହିଥିଲେ। ପ୍ରକାଶ ଥାଉକି ଯେ ଗ୍ରେନ୍ ଏନାଲାଇଜେସ୍ ମେସିନ୍ ଆଜି ହିଁ ଏହି ୟାର୍ଡକୁ ଅଣାଯାଇଥିଲା। ସେହି ଚାଷୀର ଧାନକୁ ପରୀକ୍ଷା କଲା ପରେ ମେସିନ୍ ଅଯୋଗ୍ୟ ପ୍ରମାଣିତ ହୋଇଛି। ଚାଷୀ ଠିକ୍ ଦର ପାଇବା ପାଇଁ ନିଜେ ମଣ୍ଡିକୁ ଧାନ ଆଣି ବିକ୍ରି କରିବା ପାଇଁ ଚେଷ୍ଟା କଲେ। ଏପରି ମେସିନ୍ ଆଣି ସମ୍ପୃକ୍ତ ଅଧିକାରୀମାନେ ଚାଷୀମାନଙ୍କୁ ଭୟଭୀତ କରାଉଛନ୍ତି। ସମ୍ପୃକ୍ତ ଅଧିକାରୀମାନଙ୍କ ସହ ଚାଷୀ ଆଲୋଚନା କଲା ସମୟରେ ମିଲର ପ୍ରତିନିଧିମାନେ ଚାଷୀମାନଙ୍କୁ ଆକ୍ରମଣ କରିବାର ଚେଷ୍ଟା କରିଥିଲେ। ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ମଣ୍ଡିରେ ବେପାରୀ ଓ ମିଲରମାନଙ୍କ ଦାଦାଗିରି ଚାଲିଛି। ନିରୀହ ଚାଷୀ ଶୋଷଣର ଶିକାର ହେଉଛନ୍ତି। ସୁଲୁସୁଲିଆ ୟାର୍ଡରେ ଧାନ ବିକ୍ରି ସମସ୍ୟା ଥିବା ନେଇ ଗାଁର ଚାଷୀମାନେ ଜୟ କିଷାନ ଆନ୍ଦୋଳନର ଜିଲ୍ଲା ସଭାପତି ସୁଶୀଲ କୁମାର ସାହୁ ଏବଂ ସାଧାରଣ ସମ୍ପାଦକ ହରବଣିଆଙ୍କୁ ଜଣାଇଥିଲେ। ଏହି ଆଲୋଚନା ସମୟରେ ସରକାରୀ ନିୟମ ଅନୁଯାୟୀ ଧାନ ସଂଗ୍ରହ କରିବା ପାଇଁ ଅଧିକାରୀମାନଙ୍କୁ କହିଥିଲେ ଏବଂ ଚାଷୀ କୌଣସି ଦଲାଲ ମାଧ୍ୟମରେ ଧାନ ନ ବିକି ନିଜେ ୟାର୍ଡକୁ ଆଣି ବିକ୍ରି କରିବା ପାଇଁ ଆହ୍ୱାନ ଦେଇଛନ୍ତି। ବରଗଡ଼ ଜିଲ୍ଲାରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 ଓଡ଼ିଶା।